ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି 4 ତାରିଖ ବୋଧେ ଆଜି। ହଁ, ଆଜି ଜାନୁଆରୀ 4 ତାରିଖ। ସକାଳ ଆମ ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳ 9ଟା 10ଟାରୁ। ମାନେ କାଲି ତ ବ୍ଲଗ୍ ହେଇନଥିଲା, କାରଣ ଦେହଟା ଟିକେ ଭଲ ନାହିଁ, ଥଣ୍ଡା ପୁରାପୁରି ଜୋରସେ ହେଇଯାଇଛି। ନାକ ପୁରା ବଥା, ପୁରା ନାକ ଗଳା ପୁରା ବଥା, ଜୋର ଜର ଜର ଲାଗୁଛି ଟିକେ ଟିକେ। ତ ମୁଁ କାଲି ଭିଡ଼ିଓ କରିନଥିଲି, ଆଜି ଭିଡ଼ିଓ କରୁଛି, ହେଲା କି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ଏବେ ମାର୍କେଟ ନେଇକି ଯିବି। ଯେଉଁ ଫାଷ୍ଟ 1 ତାରିଖ ବ୍ଲଗ୍ରେ ଦେଖିଥିଲେ ଯେ ମୋ ଉପରେ ସାଙ୍ଗରେ ଯେଉଁ ଗୋଡ଼ ଭାଙ୍ଗିଥିଲା, ଆଜି ତା ସେକେଣ୍ଡ ଆଉ ଗୋଟେ ପଟି ଗୋଟେ ଚେଞ୍ଜ ହେବ। ଏଇଟା ମୁଁ ଯାଉଛି ଗୋପାପୁର, ଆସିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ଜ୍ୱର ଫର ନହେଲେ ହେଇକି ଛାଡ଼ି ଯାଇଥାନ୍ତା, ଥଣ୍ଡା ହେଇକି ନାକ ଫାକ ଯେଉଁ ଗଳା ଫଳା ବିନ୍ଧୁଛି, ଆଖି ଫାଖି ସବୁ ମୁହଁ ଫୁହଁ ଭାରି ଗୋଟେ ତକଲିଫ। ଆସେ ଟିକେ ଟିକେ ଫୁଲା କମିଯାଇଛି ନା? ହଁ, ପୁରା ଟିକେ କମିଯାଇଛି। ଆଜି ବଥା କରୁଛୁ ନା? କମିଯାଇଛି ଟିକେ। ଗିରିଜ ମରା ହେଲା ଗୋଡ଼ର।
ଟିକେ ପନିର ଖୁଦ ଖୁଦ କର ହେଲା।
ହଁ, ଟିକେ ପନିର ଖୁବ୍ ଖୁ କରିବ। ତ ଫ୍ରେଣ୍ଡସ୍,
ନା।
ନାକ ଏତେ ତ ନାକ ତ ସଡ଼ ସଡ଼ ଡାକିଲା। ଆଉ ଥଣ୍ଡା ହେଲେ ଯେଉଁ ଲୋକଙ୍କୁ ଯେଉଁ ଗଳା ଫଳା ବସିଯାଏ ପୁରା ଭିଲେନ ଭଏସ ତ ମୋତେ ସେଗୁଡ଼ା ଭଲ ଲାଗେ। ଆଉ ନାକ ଫାକ ଯେଉଁ ବଥା ହବ, ତଣ୍ଟି ଫଣ୍ଟି ବଥା ହବା ଭଲ ଲାଗେନି।
ତା ଏଇ ଯୋଉ ସେ ଦିବାକର ପୁଅ ତାର ଯୋଗାଯୋଗ କରି ଗୀତ ଗାଇବା ପାଇଁ ତା ପୋଷ୍ଟର ମରା ହେଇଛି।
ହଁ, ସଞ୍ଜୀବି।
ତୁ ଯୋଗାଯୋଗ କରି ତୋ ପୋଷ୍ଟର ମରା, ମୁଁ ବି ଯାଇଥାନ୍ତି ପଟିଆରୁ ଦଶଟା ଟିକେ।
ନା ନା, ଆମ ଦରକାର ନାହିଁ ପୋଷ୍ଟ ମାରିବା। ତ ହେଉଛି କଥା ହେଲା ଯେ କୁହନ୍ତି ଆଜି ସକାଳ ବାପା କହିଲେ ଯେ ପନିର ଖାଇବେ ବୋଲି, ତ ମୁଁ ମାର୍କେଟ ଯାଇକି ପନିର ନେଇକି ଆସିଲି। ତ ତାପରେ ଏବେ ବସିକି ୟୁଟ୍ୟୁବରେ ବସିକି ଦେଖୁଛି ପାଳଙ୍ଗ ପନିର କେମିତି ତିଆରି ପାରିବ।
ପନିରରେ ବି ବନେଇ ପାରିବେ। ମୁଁ କିନ୍ତୁ ଟିକେ ହେଲ୍ଦି କରିବା ପାଇଁ ଗୋଟେ ଗାଜର ଦେଇଛି। ଏବେ ଏମିତି ଗୋଟେ କୋରଣା ନେବେ। କୋରଣାରେ ପ୍ରଥମେ ଗାଜରକୁ କରିନେବେ।
ଗାଜର, ଆଳୁ, ପନିର
ଗାଜର ସରୁ ସରୁ ବାହାରିବ। ପୁର ଦିଆ ପରଟାରେ ଆପଣମାନେ ପୁରକୁ ଯେତେ ପତଳା ରଖି।
ସବୁ ତ ଅଛି। ଚାଲ ଆଜି ଗୋଟେ ତିଆରି କରିବା ପାଲଙ୍ଗ ପନିର। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ରୁବି ଏଠି ବସିକି ଧଣିଆ ଭାଜୁଛନ୍ତି, ବସି ଜିରାକୁ ଭାଜୁଛନ୍ତି, ଚାଲିଛି। ଆଉ ପାଳଙ୍ଗ ଶାଗକୁ କାଟି ସାରିଲା ତାକୁ ପୁରା ଧୋଇ ଦେବା କରିଦେଇ ତାକୁ ଟିକେ ପାଣିରେ ଟିକେ ସିଝେଇ ଦେବେ। ଆମେ ତ ନିଜେ ଦେଖି କରୁଛୁ, ଫେର ମୁଁ ଆରି କହୁଛୁ ଗଜବ ବେଜିତି।
ଆମେ ପାଳଙ୍ଗ ପରଟା କରୁ ସିଝି ସିଝି କରି କରିଦବ ସମସ୍ତେ।
ପାଳଙ୍ଗ ଶାଗ ଆମ ବାଡ଼ିରେ ହେଇଛି, କିଣିବାକୁ ପଡ଼ିନି। ଖାଲି ପନିରଟା କିଣିବାକୁ ପଡ଼ିଲା, କାରଣ ଆମର ଗାଈ ନାହିଁ। ତ ସିଝିଗଲା ପରେ ପାଳଙ୍ଗଟି ତାକୁ ପୁଣି ଯେଉଁ ଆଉ ଗୋଟେ ବେଲାରେ ଗୋଟେ ଥଣ୍ଡା ପାଣିରେ ତାକୁ କାଢ଼ି ଆଣିବେ ଏକାଥରେ। କାଢ଼ି ଆଣିକି କରେଇରୁ କାଢ଼ି ଆଣି ଥଣ୍ଡା ପାଣିରେ ରଖିବେ କିଛି ସମୟ ପାଇଁ।
ତୋର କଣ ଗୁଣ୍ଡ ହବ?
ହଁ, ଗୁଣ୍ଡ ହବନି କାହିଁକି? ଗୁଣ୍ଡ ହବ ନା। ଧଣିଆକୁ ଭଜା ହେଇଥିବା ଧଣିଆକୁ ଟିକେ ଗୁଣ୍ଡ କରିଦେବା, ହେଲା କି।
ଗୁଣ୍ଡ କରି ଆଣିଲା କଣ ହେଇଯିବ?
ଧଣିଆକୁ ହେଲା, ଧଣିଆକୁ ଆଉ ପାନମରିକୁ ଧଣିଆକୁ ଭାଜି ଦେଇକି, ସରି ଜିରାଟା, ଧଣିଆ ଆଉ ଜିରାକୁ ପୁରା ଭାଜି ଦେବେ।
ପାଉଡର ଦରକାର।
ଭାଜି ସାରିଲା ପୁରା ଗୁଣ୍ଡ କରିଦେବେ ପୁରା। ଧଣିଆ ଗୁଣ୍ଡ ପରେ ଜିରାଟା ପୁରା ଗୁଣ୍ଡ କରିଦେଇଛି। ତ ଜିରାକୁ ଗୁଣ୍ଡ କରିସାରିଲା ପରେ ତାର ଯେଉଁ ସ୍ମେଲଟା ପୁରା ବଢ଼ିଆ ସ୍ମେଲ୍। ଜିରା ସ୍ମେଲଟା କିନ୍ତୁ ମୋତେ ବଢ଼ିଆ ଲାଗେ। ପୁରା ଗୁଣ୍ଡ ହେଇଯାଇଛି। ଏଇଟା ଏ ଛୋଟିଆ ହେମଦସ୍ତାଟା ଯେଉଁ, ଏଇଟା ରୁବି ଆଣିଥିଲେ ତାଙ୍କ ଘରୁ। ମସ୍ତ ହେଇଛି ନା? ବଢ଼ିଆ ହେଇଛି। ତ ଫାଷ୍ଟ ଟିକେ କଢ଼େଇରେ ଟିକେ ତେଲଟା ପକେଇ ଦେଇକି ଟିକେ ଜିରା ପକେଇଦେବେ। ଜିରା ଟିକେ ମଳିଗଲା ପରେ ଆରମ୍ଭ କରି ଚୁନ ଚୁନ କରି ରଖିଥିବା ପିଆଜ, ତାପରେ ପଡ଼ିବ ଛୋଟ ଛୋଟ କାଟି ଦେଇଥିବା ଟମାଟୋ, ତାକୁ ବି ପିଆଜ ସହିତ ପୁରାପୁରି ସନ୍ତୁଳି ଦେବେ। ଆଉ ତାପରେ ପକେଇବେ ଲଙ୍କା, ରସୁଣ।
ଲଙ୍କା ଗୁଣ୍ଡ ବିନି।
ଲଙ୍କାକୁ ପୁରା ଟିକେ ଛେଚି ଦେଇଥିବେ, ପୁରା ପେଷ୍ଟ କରି ଟିକେ ଛେଚି ଦେଇଥିବେ। ଆଉ ରସୁଣ ଅଦା ସବୁ ଟିକେ ଟିକେ ଏମିତି ପୁରା ଟିକେ ଛେଚି ଦେବେ ଶିଳପିତାରେ। ଆଉ ତାପରେ ପକେଇବେ ହଳଦୀ,
ଟିକେ ହଳଦୀ ଖାଲି ପଡ଼ିବା କଥା ଆଉ ବିନା ହଳଦୀରେ ଖାଆନ୍ତିନି ବୋଲି ଆଉ।
ହାଲକା ଟିକେ ପଡ଼ିବ। ଆଉ ବିନା ହଳଦୀରେ କାହିଁ ଖାଆନ୍ତିନି?
ମରିଲେ ଲୋକ ଖାଆନ୍ତି, ହଳଦୀ ଖାଆନ୍ତି ନା।
ଓହୋ, ଲୋକ ମରିଗଲେ ଖାଲି ହଳଦୀ ଖାଆନ୍ତି, ସେଥିପାଇଁ ହଳଦୀ ଖାଆନ୍ତିନି, ସେଥିପାଇଁ କୁହନ୍ତି ବିନା ହଳଦୀରେ ତରକାରୀ ଖାଇବା କଥା ନୁହେଁ।
ହଁ,
ତାପରେ ଲୁଣ,
ସବୁ ଜିନିଷରେ ଲୁଣ ପକେଇବେ।
ତାପରେ ଯୋଉ ପାଳଙ୍ଗଟା ଯୋଉ ସିଝେଇଥିବେ ତାକୁ ପୁରା ପେଷ୍ଟ କରିଦେଇଥିବେ, ସେଟା ମୁଁ ଆଉ ଦେଖେଇ ନାହିଁ ହେଲା। ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରି ପୁରା ପେଷ୍ଟ କରିଦେବେ। ଆଉ
ମୁଁ ସବୁ ଜାଣିଛନ୍ତି, ତତେ କଥା
ତାପରେ ସେଇ ଲଙ୍କା ହଳଦୀ, ସରି, ଲଙ୍କା ଆଉ ରସୁଣ ଅଦାକୁ ଯୋଉ ଛେଚିଛ ସେଥିରେ ପକେଇ ଦିଅ। ଏଟା ଧଣିଆ ପାଉଡର ପଡ଼ିଲା। ଟିକେ ମସଲା ହେଇଗଲା ପରେ ଧଣିଆ ପାଉଡର ଆଉ ଯୋଉ ଜିରା ପାଉଡର କରିଥିବେ ପକେଇଦେବେ। ପକେଇ ଦେଇକି ପୁଣି ଘାଣ୍ଟିବେ, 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 ଯେନ୍ ସେଥିରେ ଗୋଟେ ଧୂଆଁ ବାହାରିବ ସେରକମ ଘାଣ୍ଟିବେ।
ହୁଁ।
ହଁ, ତାପରେ ଟିକେ ଘାଣ୍ଟି ସାରିଲା ପରେ ଯେଉଁ ପାଳଙ୍ଗକୁ ପେଷ୍ଟ କରି ରଖିଥିବେ ତାକୁ ପକେଇଦେବେ ସେ ମସଲା ସହିତ। ସେ ମସଲାଟା ତ ଜଣାପଡ଼ୁନି, ଖାଲି ପାଳଙ୍ଗ ପାଳଙ୍ଗ ଜଣାପଡ଼ୁଛି।
ମସଲା କିଛି ଜଣା ପଡୁନି। ମୁଁ ତ
ତାପରେ ସେ ଯେଉଁ ମୁଁ ସେତେବେଳେ ଯାଇପାରୁନି, ଧୂଆଁରେ ମୋ ନାକ କାଠି ଜଳୁଛି। ତ ସେ ଯେଉଁ ଘାଣ୍ଟୁଥିବେ, ଯେଉଁ ମସଲା ସହିତ ଯେଉଁ ଘଣ୍ଟା, ସେଥିରେ ଟିକେ ଖାଲି ମେଥି, ଟିକେ କସ୍ତୁରୀ ମେଥି, କସ୍ତୁରୀ ମେଥି ଟିକେ ମୁଁ ମାର୍କେଟ ଯାଇଥିଲି ଆଣିଥିଲି ନାକି ଏ କସ୍ତୁରୀ ମେଥି, ସେଥିରେ କସ୍ତୁରୀ ମେଥି ଟିକେ ସେଥିରେ ପକେଇଦେବେ ଦୋଳିକି। ଆଉ ଦୁଗୁତା ଦୋଳିଦେଲା ନା କିସ ପଡ଼ିଗଲା କସ୍ତୁରୀ ମେଥି।
ତା ସାଙ୍ଗରେ
ତାପରେ କିଛି ସମୟ ଘାଣ୍ଟିଲା ପରେ ପକେଇଦେବେ ସେ ପନିର, ଛୋଟ ଛୋଟ ପିସ୍ କରି କାଟିଦେବେ, କ୍ୟୁବ୍ କରି କାଟ ବା ଏମିତି ଟ୍ରାଙ୍ଗଲ କରି କାଟ, ଯେମିତି କାଟୁଛ କାଟ, ନିଜ ମର୍ଜି ଅନୁସାରେ ଟିକେ ପକେଇଦେବେ।
हो गया पालक
ସେ ତ ପାଳଙ୍ଗ ବେଶୀ ହେଇଗଲା, ଜଣା ପଡୁନି ପନିର ଗୁଡ଼ା କାଟ ଲୁଚିଗଲେ।
ପନିର। ପନିର ମିର୍ଚି।
ତ ଫାଇନାଲି ରେଡି ହେଇଗଲା ପାଳଙ୍ଗ ପନିର।
ସାଙ୍ଗମାନେ, ତମେ ସାଙ୍ଗମାନେ।
ତ ପନିର ତ ରେଡି ହେଇଗଲା, ବଟ୍ ସମୟ ଅଛି ଏବେ ଟେଷ୍ଟ କରିବାର, ଦେଖିବା କେମିତି ଲାଗୁଛି। ଆଗେ ଟିକେ ତା ଗ୍ରେଭି ଟିକେ ଟେଷ୍ଟ କରିବା। ଗ୍ରେଭି ତ ଲାଗୁଛି ପନିର ମାନେ ପାଳଙ୍ଗ ଭଳିଆ।
ମୁଁ ଖାଇନି।
ଟିକେ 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 ଟେଷ୍ଟ କର, ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
କାହିଁ ମିଛରେ କହୁଛି ଭଲ ଲାଗୁଛି ବୋଲି?
ଟେଷ୍ଟି ଟେଷ୍ଟି ଖାଇବା।
ମାନେ ପାଳଙ୍ଗ ପନିର ମୋର ଜେନୁ ଯଦି ମୁଁ ସତ କଥା କହିବି, ମୋର ଏଇଟା ଫାର୍ଷ୍ଟ ଟାଇମ୍।
ହଁ, ଟେଷ୍ଟି ଟେଷ୍ଟି।
ଏଇଟା କଣ ଲୋକ ମାନେ କୁକୁର ପିଟା ହଉଛି ନା କାହାକୁ ପିଟା ହଉଛି ନା ରୋଷେଇ ଶିଖା ହଉଛି?
ଏଟା ରୋଷେଇ ଶିଖା ହଉଛି, ମାଡ଼ ଦିଆହଉଛି।
ହଁ।
ଏଇଟା ରୁବି, ତତେ ମାଡ଼ ଦିଆହଉଛି ନା?
ଟ୍ରେନିଂ
ଏଇଟା
ହଁ, ଠିକ ଅଛି।
ଚାଲିବ।
ତତେ ରୋଷେଇ ମାଡ଼ ଦିଆହେଇକି ଶିଖାହଉଛି ନା?
ତ ପନିର ମାନେ ପନିର ଯୋଉ ମୁଖ୍ୟ ଯୋଉ ସ୍ୱାଦଟା ଟିକେ ଚେଞ୍ଜ ହେଇଯାଇଛି, ଟିକେ ଯେହେତୁ ମସଲା ଫସଲା ହେଇକି ଟିକେ ନା ଭଲ ଲାଗୁଛି।
କହୁଛି ଏଇଟା କାହାକୁ ଦିଆହଉଛି?
ଆକୁ ରୁଟି ସହିତ ଖାଇଲେ ମସ୍ତ ଲାଗେ ମୋ ହିସାବରେ। ଭାତ ଠାରୁ ରୁଟି ସହିତ ଖାଇଲେ ବହୁତ ବହୁତ ବଢ଼ିଆ ଲାଗିବ।
ଭାଇ, ମୁଁ ଟିକେ ମୁହଁ ଟିକେ ଜଳିକି ଆଣି।
ମାନେ ଢେର ସମୟ ଲାଗିଗଲା ସର୍ଟ ଭିଡ଼ିଓ କରିବା ପାଇଁ, ପାଖାପାଖି 20-25 ମିନିଟ୍ ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ, କାରଣ ମୋତେ ତ ଥଣ୍ଡା ହେଇଛି, ମାନେ ଗୋଟେ ସର୍ଟରେ ମୋତେ କହିବା ଭାରି କଷ୍ଟ ହେଉଛି। ହେଲା କି? ତାପରେ କ'ଣ ହେଉଛି, ଏ ପବନ ଦେଉଛି, ମୋ ଆଖି ତାର ଆପେ ଆପେ ବନ୍ଦ ହେଇଯାଉଛି ଥଣ୍ଡା ପାଇଁ। କ'ଣ ଜ୍ୱର ଫର ହେଇଯିବ କିଛି ଟେନସନ୍ ନାହିଁ, ଏଇ ଯେଉଁ ଆଖି ତାପରେ ଖରା ପଡ଼ୁଛି ମୁହଁକୁ, ହେଲେ ଭିଡ଼ିଓ କରିବା ଭାରି କଷ୍ଟ, ମାନେ କଷ୍ଟ ଖରାରେ ନୁହେଁ, ମାନେ ମୋତେ ଯଦି ଥଣ୍ଡା ହେଇଛି ମୋତେ ଟିକେ ଭାରି ଭାରି ଅସୁବିଧା ହେଉଛି। ବଟ୍ ଯାହା ବି ହଉ, ଇନଷ୍ଟାଗ୍ରାମରେ ବହୁତ ସାରା ଭଲ ପାଇବା ଆମକୁ ମିଳୁଛି, ମାନେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ୟୁଟ୍ୟୁବରେ ବି ବହୁତ ସାରା ଭଲ ପାଇବା ମିଳୁଛି, ବଟ୍ ଇନଷ୍ଟାରେ ଟିକେ କମ୍ ମିଳୁଛି। ୟୁଟ୍ୟୁବରେ ଯଦି ଭଲ ପାଇବା ଆଉ ଟିକେ ଅଧିକ ବଢ଼ିବ ତ ମୁଁ ବହୁତ ଖୁସି ହେବି, ଇନଷ୍ଟାରେ ବି ଆଉ ଟିକେ ଭଲ ଭିଡ଼ିଓ କରିବା ପାଇଁ ଆମେ ଦୁଇ ଜଣ। ତ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ବହୁତ ସାରା ଭିଉଅରଙ୍କର ମାନେ ବହୁତ ସାରା ପ୍ରଶ୍ନ ଆସୁଛି ଆମ ଏବାଉଟରେ ଜାଣିବା ପାଇଁ। ତ ମୁଁ ଆଗକୁ Q&A video ଆଣୁଛି, ହେଲା କି? ଆଗକୁ Q&A video ଆଣୁଛି, ତ ସମସ୍ତଙ୍କୁ କହିବି ଯେ ମାନେ ଯଦି କି ଜାଣିବା ପାଇଁ ଚାହୁଁଛନ୍ତି ତେବେ ପଚାରନ୍ତୁ, ହେଲା କି? କମେଣ୍ଟ ମଧ୍ୟ ଯାହାର ଯେମିତି କ୍ୱେଶ୍ଚନ୍ ଅଛି ମୋ ପାଇଁ, ଆମ ପ୍ରତି ପଚାରନ୍ତୁ। ମୁଁ ସବୁ Q&A ଭିଡ଼ିଓରେ ସମସ୍ତଙ୍କର ମାନେ ସଲ୍ଭ କରିଦେବି, ସବୁ ପ୍ରଶ୍ନ ଉତ୍ତର ଦେଇଦେବି। ବହୁତ ସାରା ପ୍ରଶ୍ନ ହେଇଗଲାଣି ମୋ ପାଖରେ, ତ ସବୁ ପ୍ରଶ୍ନ ଉତ୍ତର ମୁଁ ଦେବାକୁ ଚେଷ୍ଟା କରିବି ଗୋଟେ ଭିଡ଼ିଓ ମାଧ୍ୟମରେ। ଦେଖିବା କ'ଣ ହେଉଛି। ଆଉ ଗୋଟେ କଥା ଯେ କି 26 ତାରିଖ, ଜାନୁଆରୀ 26 ତାରିଖ, 27 ତାରିଖ, 28 ତାରିଖ ଆମ ଗାଁରେ ନୂଆପୁର ମହୋତ୍ସବ ପାଳନ ହେଉଛି। ମୁଁ ଆଗ ଭିଡ଼ିଓରେ କହିଥିଲି, ସମସ୍ତେ ଆସନ୍ତୁ, ଗୋଟେ ମିଳିମିଶି ଗୋଟେ ମଜାମସ୍ତି କରିବା, ଆଉ ଗୋଟେ ଶୀତର ଗୋଟେ ଉତ୍ସବକୁ ପାଳନ କରିବା। ଆମ ଗାଁରେ ପ୍ରଥମ ଥର ପାଇଁ ଏମିତି ଗୋଟେ ଆମର ଆୟୋଜନ କରାଯାଉଛି। ଆଉ ଆଗ ଭିଡ଼ିଓରେ ବି କହିଛି ଯେ ରାଜୁ ଭାଇ, ରାଜୁ ଦାସ ସାହୁ କମେଡ଼ି ଯେ ସିଏ ଆସୁଛନ୍ତି, ସନ୍ତୁନିତ ଭାଇ ଆସୁଛନ୍ତି, ମନ୍ମଥ ଦେ ସିଏ ଆସୁଛନ୍ତି, ନାଲି ଆମ୍ବ ଯେ ଜ୍ଞାନ ବାରିକ ଭାଇ ସିଏ ଆସୁଛନ୍ତି। ତ ବହୁତ ସାରା ସେଲିବ୍ରିଟି ଆସୁଛନ୍ତି, ହେଲା କି? ଆପଣ ଆସନ୍ତୁ, ସତ୍ୟଜିତ, ଅଭିଜିତ ମଜୁମଦାର, ବହୁତ ସାରା ଲୋକମାନେ ଆସୁଛନ୍ତି। ଆପଣମାନେ ଆସନ୍ତୁ, ଗୋଟେ ମିଶିକି ଏନ୍ଜୟ କରିବା। ଆଉ ପାରିବେ ଯଦି ମୋ ସହିତ ଟିକେ ସେଲ୍ଫି ନେଇଯିବେ। ଆଉ ଏଇଟା କମେଡ଼ି ହେଇଗଲା। ତ ଚାଲ ଦେଖାବ। ଆଉ ମାଣ୍ଡା। ତ ସାଙ୍ଗମାନେ, ଏବେ ସମୟ ହେଇଛି 4ଟା। ଏଠି ରୁବି ଲଗାଉଛନ୍ତି ପୁଇ, ମାମା ଲଗାଉଛି କାକୁଡ଼ି, ଆଉ ମୁଁ କିଛି ନାହିଁ। ନା ମୋର ମୁଁ ବାସ ତାଡ଼ି ତୁଡ଼ା ଦେନି, ତମେ ହଉଛୁ ପାଣି ଦେନି, ସବୁ ଲଗେଇବ ତମେ ନା। ଆଉ ଲାଗି ଆଉ ପିଆଜ ଗଛ ବି ଲଗାହବ ଏବେ, ଲଗେଇଦେବା। ଆଉ ଏଠି ପିଆଜ ଗଛ ଲଗା ଚାଲିଛି। ହଁ, ଏତେ ବି ଛାଡ଼ନି। ହଁ, ବାସ୍ ସେତିକି ଛାଡ଼, ଠିକ୍ ସେଇଟା ମାପ ଠିକ୍ ହେଲା। ବାସ୍ ବାସ୍, ସେତିକି ଛାଡ଼ କାଫି। ଆଜି ଆଉ ଗୋଟେ ପ୍ରଶ୍ନ ହେଲା, ମାନେ ଭଲ ପ୍ରଶ୍ନଟେ। ଆଜିର ପ୍ରଶ୍ନଟା ମୁଁ ଭାବୁଛି କହିଦବ, କାରଣ ତମେ ସେଇଟା ଜାଣିଛ। ତମେ ମାନେ ସମସ୍ତେ ଲୁଡୁ ଖେଳିଛ? ଲୁଡୁ ଖେଳିଛ କି ନାହିଁ? ହେଲା, ଲୁଡୁର କେତେଟା ଖେଳ ଅଛି? ଚାରିଟା ଖେଳ। ତ ଲୁଡୁ ତ ଗୋଟେ ଯୋଉ ଦାନା ସାର କଟାକଟି, ଆଉ ଗୋଟେ ସାପ ଗେମ୍, ଦିଟା ତା ଦେହରେ ଅଛି। ହେଲା କି? ଏଇ ଯୋଉ ଲୁଡୁ ଗୋଟିଟା, ଯୋଉ ଡାଇସଟା, ସେଟା ତାର କେତେଟା ବିନ୍ଦୁ ଅଛି? How many dots? ଏ ହିସାବ ଫଟାଫଟ କହୁନ। ଛଅଟା।
16ଟା।
ନା ନା,
ଗୋଟେ।
ଗୋଟେ ବିନ୍ଦୁ। ଏଇ ଯୋଉ ବିନ୍ଦୁ କେତେଟା? ଯେମିତି 6 ପକେଇଲେ 6, 6ଟା ବିନ୍ଦୁ, 4 4 6 4 10ଟା ବିନ୍ଦୁ ହେଲା। ସେଟା ହାଉ ମେନି ଡଟ୍ସ, କେତେଟା ବିନ୍ଦୁ ଅଛି?
16ଟା। 16ଟା।
21ଟା ଡଟ୍ ଅଛି, 21ଟା। ଖେଳଟା ପଢୁଛ ତ ଯାହା ପାଠରେ ଧ୍ୟାନ ଦଉନ, ଖେଳୁଛ ବି ଖେଳରେ ବି ଧ୍ୟାନ ଦଉନ। ଲୁଡୁ ଖେଳୁନ, ଆଗରୁ ତ ଖେଳିଛ ନା? ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଛି 5:40। ମୁଁ ବେସିକାଲି କେବେ ଚାହା ପିଏନି, ବଟ୍ ମୋତେ ଟିକେ ଥଣ୍ଡା ହେଇଛି ବୋଲି ଟିକେ ଜ୍ୱର ଜ୍ୱର ଲାଗୁଛି। ମୁଁ tea is injurious to health, but tea is very important when you feel like fever. ଜ୍ୱର ଫର ଟିକେ ହେଲେ ଚାହା ପା ଟିକେ ପିଇଲେ ଭଲ ଲାଗେ, ପିଇଦେବା କଥା। ଆଉ ଥଣ୍ଡା ମାନେ ଥଣ୍ଡାରେ ନାକ ପୁରା ବନ୍ଦ ହେଇଯାଉଛି, ଆଖି ଆଖି ସେ ବିନ୍ଦୁ ବାହାରୁଛି ଥଣ୍ଡାରୁ। ମୁଁ ବି ଗୋଟେ ଚାହା କରିଦେବ ଭାଇ, ପିଇ ଦେଇ ଚାହା ଟ୍ୟୁସନ୍ ଯିମି, ପୁଣି ଟ୍ୟୁସନ୍ ଆସିଲେ କଥା ହେବା। ଆଉ ତ ସାଙ୍ଗମାନେ, ଏବେ ତ ମୁଁ ଭିଡ଼ିଓଟା ଏଣ୍ଡିଙ୍ଗ କରିବି, ବଟ୍ ଏଣ୍ଡିଙ୍ଗ କରିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହିଁବି ଯେ କି ମାନେ ଆଉ କିଛି ଦିନ ପରେ ମାନେ ଫେବୃଆରୀ ମାସ ଆମର ପିଲାମାନଙ୍କ ମାନେ ଆକ୍ଚୁଆଲି କଥାଟା ଆକ୍ଚୁଆଲି ମାନେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ତାଙ୍କ ଗାର୍ଡ଼ିଆନମାନଙ୍କ ପାଇଁ। ସେ କଥାଟା ହେଉଛି ଯେ ମାନେ ତୁମେ ମାନେ ପାଠ ପଢ଼ୁଛ ହେଲା, ପାଠକୁ ଦେଖୁଛି କିଏ? ତୁମ ଆଖି। କିନ୍ତୁ ଆଖି ପଢ଼ିବନି, ପଢ଼ିବ କିଏ? ପାଟି। ହେଲା, ପଢ଼ିବ ପାଟି, ମନେ ରଖିବ କିଏ? ମସ୍ତିଷ୍କ। ବିଦ୍ୟାଳୟ ବି ଯାଉଛ, ବିଦ୍ୟାଳୟକୁ ଯିବ କିଏ? ଗୋଡ଼। ପାଠ ବିଦ୍ୟାଳୟ ଯାଇକି ସେଠି ପଢ଼ିବ ବି ପୁଣି ପାଟି, ଲେଖିବ କିଏ ନା ହାତ। ଯଦି ପାଠ ଭୁଲ ହେଲା ମାଡ଼ ଖାଇବ କିଏ? ପିଠି। ଆ ଭିତରେ ପିଠିର କୌଣସି ସମ୍ପର୍କ ନାହିଁ। ଯେତେବେଳେ ମାଡ଼ ପିଠି ଖାଇବ କାନ୍ଦିବ କିଏ ନା ଆଖି। ଆଖିରୁ ହିଁ ଲୁହଟା ଗଡ଼ିବ। ତ କହିବାର ଅର୍ଥ ଯେହେତୁ ଆଗକୁ ପରୀକ୍ଷା ଆସୁଛି, ତୁମେ ଯେମିତି କରିବ ସେମିତି ହିଁ ଫଳ ପାଇବ। ତୁମ ଆଖି ହିଁ ଦେଖିବ, ପୁଣି ଆଖି ହିଁ କାନ୍ଦିବ, ପୁଣି ମନ ଭାବିବ ଯେ ମୁଁ କ'ଣ ପାଇଁ ପାଠ ପଢ଼ିନଥିଲି। ତୁମେ ଯେହେତୁ ଆଗକୁ ପରୀକ୍ଷା ଆସୁଛି, ତ ସେଇ ଅନୁସାରେ ନିଜକୁ ପ୍ରିପେୟାର କର। ଯେଉଁ ଗାର୍ଡ଼ିଆନ୍ ମାନେ ବି ଭିଡ଼ିଓ ଦେଖୁଛନ୍ତି ହେଲା, ତ ସେମାନଙ୍କୁ ବି କହୁଛି, ତୁମ ଆଗକୁ 10th class ପିଲାମାନଙ୍କ ପରୀକ୍ଷା ଆସୁଛି, ସବୁ ପିଲାମାନଙ୍କ ପରୀକ୍ଷା ଆସୁଛି, ମେଜରମେଣ୍ଟ ବେଶୀ ହେଲା 10th ପିଲାମାନଙ୍କର, ତ ଟିକେ ଧ୍ୟାନ ଦେଇକି ପିଲାମାନେ ପାଠ ପଢ଼ୁଥାଉ ହେଲା, ନହେଲେ ବଡ଼ ହେଇକି ମୋ ଭଳିଆ ଭ୍ଲଗିଂ କରିବ ହେଲା କି ନା? ମାନେ କଥାଟା ସିରିୟସ୍ ନୁହଁ ହେଲା, ପାଠଟା ନିହାତି ଦରକାର। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ରହିଲି, bye bye, tata, good night, take care, see you next video.